ଆଗକୁ ନିର୍ବାଚନ, ପୋଲିସ ଉପରେ କାର୍ଯ୍ୟ ଚାପ ପଡ଼ିବ। ଏହା ପୂର୍ବରୁ ମାମଲାର ତଦନ୍ତ ଶେଷ କରିବାକୁ ସବୁ ଜିଲ୍ଲାର ଏସ୍ପି, ଡିସିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଡିଜିପି ଅରୁଣ ଷଡ଼ଙ୍ଗୀ। ଏଥିସହ ସବୁ ଥାନା ଅଧିକାରୀଙ୍କୁ ଡାକି ଏନେଇ ଆଲୋଚନା କରିବାକୁ ପରାମର୍ଶ ଦେଇଛନ୍ତି ଡିଜିପି। ନିର୍ବାଚନ ବେଳେ ଆଇନ ଶୃଙ୍ଖଳା ବଜାୟ ରଖିବା ଓ ଅପରାଧୀଙ୍କୁ ସାବାଡ଼ କରିବାକୁ ମଧ୍ୟ ସେ ଏସ୍ପିମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅନେକ ସମୟରେ ପୋଲିସ କୋର୍ଟରେ ସଠିକ୍ ସମୟରେ ସିଡି ଚାର୍ଜସିଟ୍ ଦାଖଲ କରୁନଥିବାରୁ ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ ହେଉଛନ୍ତି। ତେଣୁ ନିର୍ଦ୍ଧାରିତ ସମୟରେ ତଦନ୍ତ ସାରି ଚାର୍ଜସିଟ୍ ଦାଖଲ କରିବାକୁ ଡିଜିପି ନିର୍ଦ୍ଦେଶ ଦେଇଛନ୍ତି। ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ NCRB ତଥ୍ୟ ଅନୁସାରେ ବିଭିନ୍ନ ମାମଲାରେ 2021 ମସିହାରେ 59,229 ଜଣ ଗିରଫ ହୋଇଥିଲେ। 685 ଜଣ ଅଭିଯୁକ୍ତ କୋର୍ଟରେ ଦଣ୍ଡିତ ହୋଇଛନ୍ତି। ଅଧିକ ସୂଚନା ପାଇଁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ କଳିଙ୍ଗ ଟିଭିର ପି ହେମନ୍ତ କୁମାର ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ହେମନ୍ତ, ନିର୍ବାଚନ ବେଳେ ଯେଭଳି ଭାବରେ କାର୍ଯ୍ୟ ଚାପ ରହିବ ପୋଲିସ ଉପରେ, ତା ପୂର୍ବରୁ ସବୁ ମାମଲାର ତଦନ୍ତ ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଡିଜିପି। ସବୁ ଜିଲ୍ଲାର ଏସ୍ପି ଏବଂ ଡିସିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବିସ୍ତୃତ ଭାବେ ସମ୍ପର୍କରେ ଜାଣିବାକୁ ଚାହିଁବୁ ହେମନ୍ତ।
ଦେଖନ୍ତୁ, ଯେଭଳି ଭାବରେ ଆଗକୁ ନିର୍ବାଚନ ରହୁଛି, ନିର୍ବାଚନ ପୂର୍ବରୁ ସବୁ ମାମଲା ଶେଷ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ। ସେଇଭଳି ଭାବରେ ସବୁ ଜିଲ୍ଲାର ଏସପି, ଡିସିପି ସେମାନଙ୍କୁ ମଧ୍ୟ ଡାକି ଏନେଇ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ ସମସ୍ତ ଥାନା ଅଧିକାରୀଙ୍କୁ ମଧ୍ୟ ଏନେଇ ଆଲୋଚନା କରିବା ପାଇଁ କହିଛନ୍ତି। ଯେଭଳି ଭାବରେ ନିର୍ବାଚନ ସମୟରେ ଆଇନ ଶୃଙ୍ଖଳା ବଜାଇବା, ଅପରାଧୀମାନଙ୍କୁ ସାବାଡ଼ କରିବା ପାଇଁ ମଧ୍ୟ ପ୍ରାଥମିକତା ଦିଆଯାଇଛି। ଏନେଇ ମଧ୍ୟ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ଯାହା ସୂଚନା ଅଛି। ଅନେକ ସମୟରେ ଯେଭଳି ଭାବରେ ପୋଲିସ କୋର୍ଟରେ ଯୋଉ ମାମଲା ଗୁଡ଼ିକର ସିଡି ଓ ଚାର୍ଜସିଟ୍ ଗୁଡ଼ିକୁ ଠିକଣା ସମୟରେ ଦାଖଲ କରୁନଥିବାରୁ ଅଭିଯୁକ୍ତ ମାନେ ନିର୍ଦ୍ଦୋଷରେ ଖଲାସ ହେଇଯାଉଛନ୍ତି। ସେଥିପାଇଁ ନିର୍ଦ୍ଧାରିତ ସମୟରେ ସିଡି ଓ ଚାର୍ଜସିଟ୍ ଯେଭଳି ଭାବରେ ଦାଖଲ କରାଗଲେ ଏଇ ଯୋଉ ଅଭିଯୁକ୍ତ ଯୋଉ ନିର୍ଦ୍ଦୋଷରେ ଖଲାସ ହୋଇଯାଉଛନ୍ତି, ତାହାର ହାର କମିବ ବୋଲି ମଧ୍ୟ କୁହାଯାଇଛି। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ନ୍ୟାସନାଲ କ୍ରାଇମ ରେକର୍ଡ ବ୍ୟୁରୋର ତଥ୍ୟ ଅନୁସାରେ 2021ରେ 59,229 ଜଣ ଗିରଫ ହୋଇଥିଲେ, କିନ୍ତୁ ସେଥିରୁ ଚାର୍ଜସିଟ୍ ତାଙ୍କ ବିରୁଦ୍ଧରେ ଯୋଉଥିରେ ସିଡି ଚାର୍ଜସିଟ୍ ଦାଖଲରେ ବିଳମ୍ବ ହେବାରୁ 665 ଜଣ ଅଭିଯୁକ୍ତ କୋର୍ଟରେ ଦଣ୍ଡିତ ହୋଇଥିଲେ। ତେବେ ଯେଉଁଭଳି ଭାବରେ ୟା ଉପରେ ଗୁରୁତ୍ୱ ଦିଆଯାଇଛି, କିଭଳି ଭାବରେ ଯୋଉ ପେଣ୍ଡିଂ ମାମଲା ଗୁଡ଼ିକ ସେଗୁଡ଼ିକ ଖୁବ ଶୀଘ୍ର ଶେଷ କରିବା ପାଇଁ, ନିର୍ବାଚନ ପୂର୍ବରୁ ଶେଷ କରିବା ପାଇଁ ତା ଉପରେ ଗୁରୁତ୍ୱ ଦିଆଯାଇଛି।
ବହୁତ ଧନ୍ୟବାଦ ହେମନ୍ତ ସମସ୍ତ ସୂଚନା ପାଇଁ। ପି ହେମନ୍ତ କୁମାର, କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେଉଥିଲେ।